ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଚାଲୁନ୍, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କର୍ମା, ଯେନ୍ଟାକି ରିଙ୍ଗ ସେରେମନିର ପାର୍ଟ 1। ତ ଦେଖୁନ୍, ଏଇଟା ଆମେ କାଲି ରାତି ଏକା ଯେନ୍ତା କହିଥିଲି ପଲେଇ ଆସିଥିଲୁ ଘରକେ। ଆଉ ଇହାଦେ ଏଇଟା ମୁଇଁ ମୋର୍ ସାମାନ ପତ୍ର ସବୁ ପ୍ୟାକ୍ କଲିନ, କାଁ କରିକି ଛୋଟ ଛୁଆଟେ ଅଛେ ଆଉ ରିସାର୍ ଲାଗି ସବୁ ପ୍ୟାକ୍ କରାହେଇଛେ, ଯେନ୍ଟାକି ଫ୍ଲାସ୍କରେ ଗରମ ପାଏନ୍ ଅଛେ, ତାପରେ ତାର ଯେନ୍ ଗୁରସ୍ ଡବା, ବୋତଲ, ତାପରେ କପଡ଼ା ମାନେ, ଇହାଦେ ଡାଇପର୍ ମାନେ ଭରମି, ତାପରେ ଦୁଇ ତିନି ସାର୍ ପ୍ୟାଣ୍ଟ ସାର୍ଟ ବି ଭରବାକେ ପଡ଼ବା। ତ ତାର୍ ସାମାନ ଫାଷ୍ଟରୁ ମୁଇଁ ଏଇଟା ରେଡ଼ି କରିଦଉଛେଁ, ତାପରେ ପଛେ ମୁଇଁ ରେଡ଼ି ହେମି। ତ ଆଜିର ବ୍ଲଗ୍ରେ ଫାଇନାଲି ଆପଣମାନେ ମୋର୍ ଭାଇକେ ଦେଖିପାରବେ। ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ବ୍ଲଗ୍କେ ଆସୁଛେ ଆଉ ସେ ପୋଲିସ SI ଅଛେ, ସେଥିର୍ଲାଗି ବେଶୀ କରି ଭିଡ଼ିଓରେ ନାଇଁ ଆସେ ଆଉ ବହୁତ ଲାଜେ ବି ହେସି ଆଉ ମୋତେ ଭିଡ଼ିଓରେ ତୁଇ ନାଇଁ ଆନବୁ ବୋଲିକରି କହେସି। ବାକି ଆଜି ତାର୍ ରିଙ୍ଗ ସେରେମନି ଅଛେ, ତ ଭିଡ଼ିଓରେ ତ ଆସବାକେ ହିଁ ପଡ଼ବା। ତ ଆମେ ତିନିଟା ଭାଇ ଭଉଣୀ, ମୁଇଁ ବଡ଼, ତାପରେ ମୋର୍ ଭାଇ ଯେନ୍ଟା ରିଙ୍ଗ ସେରେମନି ହେବା, ତାପରେ ଆଉ ଗୋଟେ ମୋର୍ ସାନ ଭଉଣୀ ଯେ ଟିଟଲାଗଡ଼ରେ ମ୍ୟାରେଜ୍ କରିଛେ। ତ ଏଇଟା ଦେଖୁନ୍, ମୁଇଁ ରିସାର ସବୁ ସାମାନ ଭରି ସାରିଲିନ। ତ ଇହାଦେ ଆମେ ମେକଅପ୍ ହେମୁ। ଆଜି ଆମେ ଇ ଶାଢ଼ୀ ପିନ୍ଧମୁ ଆଉ ଏଇଟା ଆଦ୍ୟାର ଲେହେଙ୍ଗା ଯେନ୍ଟା ଅରେଞ୍ଜ କଲର୍, ବ୍ଲୁ କଲର୍ ଏଟା ଝୁନିଟା ଆଉ ରାନୀ କଲର୍ ଏଇଟା ମୋରଟା, ଯେନ୍ଟା ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ତାପରେ ଏଇଟା ହଉଛେ ଇଶାର ଲେହେଙ୍ଗା। ଇଶା ଆଜି ଲେହେଙ୍ଗା ପିନ୍ଧବା। ଆଉ ମୁଇଁ ଇହାଦେ ରିସାର ଡ୍ରେସ୍ ଦେଖଉଛେଁ। ଏଇଟା ହଉଛେ ରିସାର ଡ୍ରେସ୍। ତ ଇହାଦେ ଆମେ ସବୁ ଯେନ୍ ଯେନ୍ଟା ପିନ୍ଧମୁ ଆମେ ରେଡ଼ି କରିସାରିଲୁନ। ଇହାଦେ ସକାଲର 7 ବାଜିଛେ ଆଉ ଆମେ ଆଜି 5:30ରୁ ଉଠି ସାରିଲୁନ ଆଉ ସମସ୍ତେ ଗାଧି ସାରିଲୁନ। ଫାର୍ଷ୍ଟ ତ ମୁଇଁ ରିସାକେ ରେଡ଼ି କରମି ଆଉ ପହଲା ଝୁନି ରେଡ଼ି ହେବା ଆଉ ରିସାକେ ତେଲ ମଖାବାର ଥିଲା, ତ ମୋର୍ ଶାଶୁ ଆସିକରି ତେଲ ମଖେଇ ଦେବେ। ତାପରେ ମୁଇଁ ତାହାକେ ରେଡ଼ି କରିକି ଶୁଏଇକରି ଫେର୍ ନିଜେ ରେଡ଼ି ହେମି। ତ ଦେଖୁନ୍, ଏଇଟା ଆଦ୍ୟା ବି ରେଡ଼ି ହେଇସାରିଲାନ ଆଉ ମୋର୍ ସୁନ୍ଦରୀ କେତେ ସୁନ୍ଦର ଦିଶୁଛେ। ମୋର୍ ବୁଢ଼ୀକେ ତ କିଛି ମେକଅପ୍ ଏକା ଦରକାର ନିନ, ସେ ଯେତ୍କି ସୁନ୍ଦର ଅଛି ଯେ। ମେକଅପ୍ କରବାର୍ ଲାଗି ମୋର୍ ନାନୀ ଗୋଟେ ଆସିଛେ। ଏଇଟା ହଉଛି ମୋର୍ ମାମୁଁ ଝିଅ ଆଉ ତାର୍ ପାର୍ଲର ଅଛେ ଆଉ ସେ ବହୁତ ବଢ଼ିଆ ମେକଅପ୍ କରସି। ବାକି ଆମେ ନର୍ମାଲି ଟିକେ ସ୍ଲାଇଟ୍ ମେକଅପ୍ ହେମୁ, ବେଶୀ ଓଭର ବି ନାଇଁ ହଉ। ତ ଏଇଟା ଫାର୍ଷ୍ଟ ଝୁନି ମେକଅପ୍ ହଉଛେ।
ବ୍ଲାଉଜଟା ସର୍ଟ କରିଦେତା ବେଲେ ବେଶୀ ଭଲ ଲାଗେ।
ଏଇଟା ଇଶା ବି ମେକଅପ୍ ହେଇସାରିଲାନ ଆଉ ଇଶା ତାର ମେକଅପ୍ ସେ ନିଜେ ନିଜେ କରସି।
ମୋର୍ ମା ତ କହୁଛି ବୋଲିକରି।
ପାଟ ବ୍ଲାଉଜ ମାନେ ଟିକେ ଛୋଟ କଲେ ଭଲ ଲାଗ୍ସି। ହେ ନିନି।
ତ ଦେଖୁନ୍, ରିସାକେ ମୁଇଁ ରେଡ଼ି କରିଦେଇଛେଁ ଆଉ ରିସାକେ ଆୟୁଷ ଧରିଛନ୍। ଇଶା ନିଜେ ନିଜେ ଏକା ମେକଅପ୍ ହେଇଛେ ଆଉ ହେୟାର ଷ୍ଟାଇଲ୍ ଟିକେ କରିଦିଅ ବୋଲିକରି କହେଲା। ଆଉ ଇହାଦେ ଇଶା ରେଡ଼ି ହେଇସାରିଲା ପରେ ତାପରେ ମୁଇଁ ହେମି, ତାପରେ ନାନୀ ଅଛନ୍ ତାଲି। ତ ଆମକୁ ବହୁତ ଲେଟ୍ ହେବା ଆଜି ଆଉ ଟିକେ ଜଲ୍ଦି ରେଡ଼ି ହେବାର କଥା। ବାକି ମେକଅପ୍ରେ ଏତ୍କି ଟାଇମ୍ ଲାଗ୍ସି ବୋଲିକରି ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଜାଣିଲି ଆଉ କେବେ ବି ମେକଅପ୍ ତ ନାଇଁ ହେଇଥାଇ। ଏଇଟା ହଉଛି ଆମର ଘରର ଭିଡ଼ିଓ ଆଉ ଆମେ ରେଡ଼ି ନାଇଁ ହେବା ତାଲି ନାନୀ ଆଉ ମୁଇଁ ଆଉ ଇଶା ଆଉ ଝୁନି ଆଦ୍ୟା କରି ସେମାନେ ଆଗ ପଲେଇ ଆସିଲେ ଆଉ ମୁଁ ତାହାକେ ମୋବାଇଲ ଦେଇଥିଲି ଆଉ ଟିକେ ସୁଟିଂ କରିବୁ ବୋଲି କହିଥିଲି। ଆଉ ଆମକୁ ଟିକେ ଲେଟ୍ ଲାଗ୍ବା ତାଲି, ନାନୀ ଆଉ ମୋରଟା ମେକଅପ୍ ବାକି ଅଛି ତାଲି। ତ ଏଇଟା ଦେଖୁନ୍, ଏଇଟା ସବୁ ଜିନିଷ ପତ୍ର ବାହାର କରାହଉଛି ଆଉ ସବୁ ଜିନିଷ ପତ୍ରକେ ଫେର୍ ବନ୍ଧାସନ୍, ତାପରେ ଯାଇକରି ଗାଡ଼ିରେ ରଖସନ୍।
I am ବୋଲଛି ଗୋ।
ମୁଇଁ ରେଶମି ହଉଛେ ବୋଲଛି, I am English ବୋଲଛି। ଇଂଲିଶ କଥା।
ଓଡ଼ିଆ କଥା ଆମର ନେ।
ଓଡ଼ିଆ ନି ଜାନି।
ହର ହର ମହାଦେବ, ହର ହର ମହାଦେବ।
ତ ଏଇଟା ଆମେ ଯିବାର୍ ଲାଗି ବାହାରିଲୁନ ଆଉ ଗାଡ଼ି ମାନେ ସବୁ ଏଇଟା ଲାଗିଛେ, କିଏ କେନେ ବସବେ ବୋଲିକି ସବୁ ଏଇଟା ଡିସାଇଡ଼୍ କରାହଉଛି। ଆଉ ଏଇଟା ହଉଛି ଆମର ଗାଡ଼ି, ଆମର ଗାଡ଼ିରେ ଆମେ ଏକା ବସମୁ। ତ ଆମର ଗାଡ଼ିରେ ଦେଖୁନ୍, ଆଗାଡ଼େ ଆୟୁଷ ବସିଛନ୍ ଆଉ ସାଇଡ଼୍ ନାନୀ, ମଝିରେ ଆଦ୍ୟା ଆଉ ମୁଇଁ ଆଉ ପଛଆଡ଼େ ଆଶୁ ବସିଛନ୍। ତ ଏତ୍କି ଲୋକ ଏଇଟା ଆମର ଗାଡ଼ିରେ ଆମେ ଯାଉଛୁ।
Hi guys.
Hello ଟିକେ।
Hello.
ଏଇଟା ଆମେ ବରଗଡ଼ ଯାଉଛୁଁ ଆଉ ବରଗଡ଼ ପାସ୍ ପାସ୍ ହେଲୁନ। ଆଦ୍ୟା ଏଇଟା ଶୋଇକରି ଉଠିଛେ, ତାର ହେୟାର ଷ୍ଟାଇଲ୍ ପୁରା ଖରାପ ହେଇଗଲାନ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଆଉ ମୋର୍ ଭାଇର ମ୍ୟାରେଜ୍ ଯେନ୍ ଠିକ୍ ହେଇଛେ, ସେଟା ହଉଛେ ବରଗଡ଼। ତ ଏଇଟା ଯେନ୍ ମଣ୍ଡପ ସେମାନେ ନେଇଛନ୍। ତ ଏଇଟା ଆମେ ବାହାରେ ଅଟକିଥିଲୁ ଆଉ ମୋର୍ କାକା ଆଉ ଖୁଡ଼ି ଆସବାର୍ ଅଛେ, ସେମାନେ ବରଗଡ଼ ଥି ରହେସନ୍, ତ ସେମାନେ ନାଇଁ ପହଞ୍ଚି ଥାଇ ତାଲି, ତ ତାହାଙ୍କୁ ଆମେ ଏଇଟା ଅଟକିଥିଲୁ।
କାଁ ବୋଇଲେ ଦୟାକରି?
ତାପରେ ଆଜ୍ଞା।
ଆପଣଙ୍କର ଠିଆ ହେଇପାରିବେ ମୋର ସ୍ପାଇନାଲ କର୍ଡ। ହେଲା ହେବା ହେଲା ହେଲା ହେଇଗଲା ଆଜ୍ଞା, ହେଇଗଲା। ହେଲା ଆଜ୍ଞା, ଘନେ ହେଲେ ବି ହେଲା ଆଜ୍ଞା।
ଗଲା ରୁକି ଦଉନ୍ ତ ଟିକେ ଟିକେ ଗଲା ପଟି କାଏଁ ଭିତରକେ ଏକଦମ ଇଏ କରବେ, ତଲେ ରୁକି ଦଉନ୍।
ଏଇଟା ହଉଛନ୍ ମୋର୍ କାକା, ଯେନ୍ଟାକି ବରଗଡ଼ ଥି ରହେସନ୍। ଆଉ ଏଇଟା ହଉଛେ ମୋର୍ ଭାଇ, ଦେଖୁନ୍, ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସିଛେ। ତ ଏଇଟା ତାର welcome କରାହଉଛି।
ଏ ସରୋଜ ସଞ୍ଜୁ, ଟିକେ ସାଇଡ୍ ହ। ଇଆଡ଼େ ସାଇଡ୍ ସାଇଡ୍ ଆସ, ପାଖେ ରହ ବା ପାଖେ ଆ ପାଖେ ଆ।
ମୋ ଭାଇ ପୁରା ଲାଜେଇ ହେଇଯାଉଥିଲା।
ସେ कभी खुशी कभी गम वाली म्यूजिक में पड़ेगा। कभी खुशी कभी गम वाला म्यूजिक पूरा।
ଯେନ୍ ବୁକେ ଧରିଛେ ହେଟା ହଉଛେ ତାର୍ ଶାଲୀ, ତାର୍ ନାଁ ହଉଛେ ସୁଶ୍ରୀ।
ବଡ଼ ମାନେ ବି ଆସିଗଲେ। ବଡ଼ ବି ଆସିଗଲେ, ନେନ୍ ପହଞ୍ଚିଲି ଯେ ନାନୀ।
ହଁ, ଆସିଲେ।
ଯା ହଉ, ମୁଁ ଦେଖୁଛି। ସାରିଗଲା।
ତ ଏଇଟା ଦେଖୁନ୍, ଏଇଟା ହଉଛେ ଭିତରର ଭିଡ଼ିଓ ଏଇଟା। ତ ଏଇଟା ଆମେ ଏଣ୍ଟ୍ରି କଲୁନ ଆଉ ଏଇଟା ସମସ୍ତେ ଜଳଖିଆ ପତ୍ର ଖାଉଛନ୍। ତ ମୁଇଁ ଏଇଟା ଭିଡ଼ିଓ ବନେଇ ଦଉଛେଁ। ଦେଖୁନ୍, ଏଇ ଜାଗାରେ ଏଇଟା ସବୁ କରାହେଇଛେ ଆଉ ବହୁତ ସୁନ୍ଦର ଜାଗା ଥିଲା। ଆଉ ଏଇଟା ଦେଖୁନ୍, ଆମର ଦୁଇ ହିରୋ ହିରୋଇନର ଫଟୋ ବି ଲାଗିଛେ। ଚାଲୁନ୍, ତାହାକେ ଭେଟାମି ଇହାଦେ। ତ ଏଇଟା ହଉଛି ମୋର୍ ଭାଇବ, ତାର୍ ନାଁ ହଉଛି ଶୁଭଶ୍ରୀ। ତ ମୁଇଁ ତାକେ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ରିସା ହେବାର୍ ଥିଲା, ତ ସେଥିର୍ଲାଗି ତାହାକେ ମୁଇଁ ଦେଖି ବି ନାଇଁ ଯାଇ। ତ ଏଇଟା ଦେଖୁନ୍, ଏଇଟା ବ୍ରେକଫାଷ୍ଟ କରାହଉଛେ, ସମସ୍ତେ ଖାଉଛନ୍। ତ ଚାଲୁନ୍, ବ୍ରେକଫାଷ୍ଟ କାଣା କାଣା କରିଥିଲେ ଯେ ଦେଖାମି। ତ ଦେଖୁନ୍, ଏଇଟା ହଉଛେ ସକାଳର ଜଳଖିଆ, ଯେନ୍ଟାକି ବରା, ଆଲୁଚପ୍, ପକଡ଼ି ସବୁ କରାହେଇଥିଲା, ସବୁ ଫ୍ରୁଟ୍ସ ମାନେ ବି କରାହେଇଥିଲା।
ନାଇଁ, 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 ନାଇଁ।
ସାଇଡ଼୍ରେ ସିଝା ଅଣ୍ଡା ବି ଦଉଥିଲେ, ଯେନ୍ମାନେ ସିଝା ଅଣ୍ଡା ଖାଉଥିଲେ। ତ ଏଇଟା ଦେଖୁନ୍, ସମସ୍ତେ ଖାଉଛନ୍। ଆଉ ୟେଲୋ କଲର୍ ଶାଢ଼ୀ ଯେନ୍ ପିନ୍ଧିଛନ୍, ଏଇଟା ହଉଛନ୍ ମୋର୍ ଖୁଡ଼ି। ଆପଣମାନେ କେବେ ବି ନାଇଁ ଦେଖିଥିବେ ତାଲି ଭିଡ଼ିଓରେ। ତ ଇହାଦେ ଏଇଟା ଆମେ ସବୁ ଖାଉଛୁଁ। ଖାଇସାରିଲା ପରେ ପିନ୍ଧାନିଟା ଷ୍ଟାର୍ଟ ହେବା। ଆଉ ଆମର୍ ବାବୁ ରିସାକେ ଧରିଛନ୍। ତ ଦେଖୁନ୍, ଏଇଟା ପିନ୍ଧାନିର ସବୁ ବାହାର କରୁଛନ୍, ଷ୍ଟାର୍ଟ ହେଇଗଲାନ ପୂଜା।
ଦେଖିଦେଲି। କେତେ ମୁସ୍କିଲେ ପ୍ୟାକ୍ କରିଥିଲା, ବଡ଼ ବାର ଛିଡ଼ି ଦେଲେ।
ଅଛି, ଅଛି। ପର୍ସ ଟିକେ ଧର ତ ଝିଅ।
ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେ, ଆଉ ବାକି ଭିଡ଼ିଓ ଆପଣମାନେ କାଲି ଦେଖିପାରିବେ। ତ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍। ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେଉନ୍। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,